ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ଆମେ ପ୍ରିପେୟାର କରିବା ପିଆଜ ସଣ୍ଡାର ଗୋଟେ ରେସିପି, ଯାହାକି ବହୁତ କମ୍ ଟାଇମ୍ ଭିତରେ ଓ ବହୁତ ସହଜରେ ହେଇଯାଏ। ଆଉ ଏହାକୁ ଗରମ ଭାତ ହେଉ କି ପଖାଳ କିମ୍ବା ରୁଟି ଓ ଚକୁଳି ପିଠା ସହିତ ଖାଇଲେ ମଧ୍ୟ ବହୁତ ବଢିଆ ଲାଗେ। ଭିଡିଓଟି ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ତା ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନେବେ, ତା ଦ୍ୱାରା ମୋର ନୂଆ ରେସିପିର ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମସଲା ପାଇଁ ଏଥିରେ ମୁଁ ଗୋଟେ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରାକୁ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି। ତାକୁ ଏବେ ଗ୍ରାଇଣ୍ଡର ଜାରରେ ଦେଇଦେବା। ସୋରିଷକୁ ଆଗରୁ ଭିଜେଇକି ରଖିଦେଲେ ମସଲା ଆଉ ପିତା ଲାଗେନି ଏବଂ ସହଜରେ ପେଷ୍ଟ ମଧ୍ୟ ହେଇଯାଏ। ସେଥିରେ 7ରୁ 8 କୋଲା ରସୁଣ ଦେଇଦେବା। ଗୋଟେ ଶୁଖିଲା ଲଙ୍କା ଦେଇଦେବା। ମୁଁ ଏଠି ଗୋଟେ ଲଙ୍କା ୟୁଜ୍ କରିଛି, ଆପଣ ୟାଠୁ ଅଧିକ ଲଙ୍କା ବି ୟୁଜ୍ କରିପାରିବେ। ରାଗ ଅନୁସାରେ ଲଙ୍କା ଦେଇପାରିବେ। ସେଥିରେ ଅଳ୍ପ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଗୋଟେ ବଡ଼ ବାଉଲ ନେଇଯିବା। ସେଥିରେ 250 ଗ୍ରାମର ପିଆଜ ସଣ୍ଡାକୁ ଧୋଇକି ମୁଁ କାଟି ଦେଇଛି, ତାକୁ ଦେଇଦେବା। ତାପରେ ଦୁଇଟି ମିଡିୟମ ସାଇଜର ଆଳୁକୁ ତାର ଚୋପା ଛଡ଼େଇ ତାକୁ ଏଇଭଳି ପତଳା ପତଳା କରି କାଟିକି ଦେଇଦେବା। ଆଳୁ ଏଥିରେ ଅପସନାଲ, ଆପଣ ଚାହିଁଲେ କମ୍ ଆଳୁ ଦେଇପାରିବେ, ନହେଲେ ଆଳୁ ବିନା ବି କେବଳ ପିଆଜ ସଣ୍ଡାରେ କରିପାରିବେ, କିନ୍ତୁ ଅଳ୍ପ ଆଳୁ ଦେଲେ ଖାଇବାକୁ ଭଲ ଲାଗିବ। ଗୋଟେ ମିଡିୟମ ସାଇଜର ପିଆଜକୁ କାଟିକି ସେଥିରେ ଦେଇଦେବା। ଦୁଇଟି ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ସେଥିରେ ଦେଇଦେବା। ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। କିଛି ବଡ଼ିକୁ ତେଲରେ ଭାଜିକି ତାକୁ ହାତରେ ଏମିତି ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ଦେଇ ସେଥିରେ ଦେଇଦେବା। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଗୋଟେ ଛୋଟ ଚାମଚ ଲୁଣ ମୁଁ ଦେଇଛି, ଆପଣ ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ମସଲା ବାଟିଲା ବେଳେ ଶୁଖିଲା ଲଙ୍କା ଦେଇ ମୁଁ ବାଟିଥିଲି, ତେଣୁ ଆଉ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁନି। ଏବେ ଏସବୁକୁ ହାତରେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ତେଲକୁ ଗରମ ହେବାକୁ ଦବା। ଆମେ ପରିବାରେ ତେଲ ମିକ୍ସ କରିଛନ୍ତି, ତ ଏଠି କେବଳ କଡ଼େଇରେ ଅଳ୍ପ ତେଲ ଦେଇ ଗରମ କରିଦେଲେ ପରିବା ଆଉ କଡ଼େଇର ତଳେ ଲାଗିକି ପୋଡ଼ିବ ନାହିଁ। ତେଲକୁ ଭଲ ଭାବେ କଡ଼େଇର ଚାରିପଟେ ଲଗେଇଦବା। ତେଲ ଗରମ ହେଇଗଲେ ସେଥିରେ ପିଆଜ ସଣ୍ଡା, ଆଳୁ ଓ ମସଲାର ମିକ୍ସଚରକୁ ଦେଇଦବା। ଏବେ ସେଥିରେ ଅଳ୍ପ ପାଣି ଦେଇଦବା। ଏବେ ତାକୁ 5ରୁ 6 ମିନିଟ୍ ଲୋ ମିଡିୟମ ଫ୍ଲେମରେ କଭର କରିଦେବା। 5-6 ମିନିଟ୍ ପରେ କଭର କାଢ଼ି ତାକୁ ଗୋଳେଇ ନେବା। ଆମେ ଏଥିରେ ବହୁତ କମ୍ ପାଣି ଦେଇଥିଲେ, ଏଥିରେ ବେଶୀ ପାଣି ଦେବେନି, କାହିଁକି ନା ପିଆଜ ସଣ୍ଡାରୁ ବି ପାଣି ବାହାରେ। ଦେଖିପାରୁଥିବେ କେତେ ପାଣି ବାହାରିଛି। ଆଉ ଏଇ ପାଣିରେ ହିଁ ପରିବା ସବୁ ଭଲ ଭାବେ ସିଝିଯିବ, ଅଧିକ ପାଣି ଦେବା କିଛି ଦରକାର ନାହିଁ। ଏବେ ଆଉ ଥରେ କିଛି ଟାଇମ୍ କଭର କରିଦେବା। ଏବେ ଦେଖନ୍ତୁ, ତରକାରୀରୁ ପାଣି ସବୁ ମରିଯାଇଛି। ଏହାକୁ ଆଉ ଅଳ୍ପ କଷି ନେବା। ଏଥିରେ ବେଶୀ ପାଣି ରହିଲେ ଭଲ ଲାଗେନି, ଏଇଭଳି ଲଟପଟ ହେଇକି ରହିବ। ଏହାକୁ ଗରମ ଗରମ ପଖାଳ ଭାତ, ଗରମ ଭାତ, ରୁଟି କିମ୍ବା ଚକୁଳି ପିଠା ସହିତ ଖାଇପାରିବେ, ନିଶ୍ଚିନ୍ତ ଭଲ ଲାଗିବ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ କୁକ୍ ୱିଥ୍ ସ୍ୱାଗ ଚ୍ୟାନେଲକୁ ସବସ୍କ୍ରାଇବ କରି କନେକ୍ଟ ହେଇ ରୁହନ୍ତୁ। ରହିଲି, ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।